ତନୟ ସଙ୍କଟ ହରନ ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁର ଭୂପ। ବୁଦ୍ଧିହୀନ ତନୁ ଜାନିକେ ସୁମିରହୁ ପବନ କୁମାର, ବଲ ବିଦ୍ୟା ବୁଦ୍ଧି ଦେହୁ ମୋହେ ହରସୁ କଲସ ବିକାର, ହରହୁ କଲେଶ ବିକାର। ମୁଁ ପାଲା ଗାୟକ ଏବଂ ଯଜ୍ଞ ପଣ୍ଡିତ ଶ୍ରୀ ଭଗବାନ ପତି। ମୋ ଘର ଏଇ ପାଖ ଗ୍ରାମରେ। ଏ ପିଲାମାନଙ୍କୁ ନେଇ ଏ ଯଜ୍ଞ, ଠାକୁରଙ୍କର ମନ୍ଦିର ପ୍ରତିଷ୍ଠା, ଏସବୁ କାର୍ଯ୍ୟ 3 ଦିନ ହେଲା ମୁଁ ତୁଲେଇ ଅଛି। ମୋ ସହିତ 2 ଜଣ ସହକାରୀ ପଣ୍ଡିତ କ୍ଷୀରୋଦ କୁମାର ପତି ଏବଂ ପ୍ରତାପ ପ୍ରୀତିମୟ ପଣ୍ଡା ଅଛନ୍ତି। ଆଉ ପିଲାମାନେ 3-4 ଖଣ୍ଡ ଆଖପାଖ ଗ୍ରାମରୁ ମୋତେ ସହଯୋଗ କରି ଗୋପାଳ ପୋଖରୀ, ଯେଉଁ ପୋଖରୀରେ ହରେକୃଷ୍ଣ ମହତାବଙ୍କ ସମୟରେ ନିଜେ ଗୋପାଳ ମୂର୍ତ୍ତି ଆଜ୍ଞା ସ୍ୱତଃପ୍ରବୃତ୍ତ ଭାବରେ ବାହାରିଥିଲେ, ସେଇ ପୋଖରୀରୁ ପ୍ରଥମ ଦିନ କଳସ ଯାତ୍ରା, ଅଙ୍କୁରାର୍ପଣ, ଅଧିବାସ କର୍ମ କରାଯାଇଥିଲା। ଦ୍ୱିତୀୟ ଦିବସ 12 ତାରିଖ ଦିନରେ ବାସ୍ତୁ ପୂଜନ, ଇଷ୍ଟ ଦେବାଦେବୀ ହବନ, ଦେବତାଙ୍କ ପ୍ରାଣ ପ୍ରତିଷ୍ଠା ସହିତ ବିଳମ୍ବ ରାତ୍ରିରେ ସୁନ୍ଦରାକାଣ୍ଡ ହନୁମାନଙ୍କର ପାଠ କରାଯିବା ସହ ତୃତୀୟ ଦିନରେ ମୋର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ, ହନୁମାନ ଚାଳିଶା, ପ୍ରସାଦ ସେବନ ଆଦି କାର୍ଯ୍ୟକ୍ରମ। ଏଥିରେ ବହୁ ଲୋକଙ୍କର ସମାଗମ ହୋଇଥିଲା ଏବଂ ବହୁ ଗ୍ରାମରୁ ବିଭିନ୍ନ ବ୍ୟକ୍ତିମାନେ ଉପସ୍ଥିତ ହୋଇ ପୂର୍ଣ୍ଣାହୁତିରେ ଘିଅ, ନଡ଼ିଆ ଦେଇ ସହଯୋଗ କରିଥିଲେ।